ପଞ୍ଜାବ ଆନ୍ତର୍ଜାତୀୟ ସୀମାରେ ପୁଣି ଠାବ ହେଲା ଡ୍ରୋନ୍। ଗୁରୁବାର ବିଳମ୍ବିତ ରାତିରେ ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ପାକିସ୍ତାନର ଡ୍ରୋନ୍କୁ ଗୁଳି କରି ଖସାଇଛି ସେନା। ରାତି ପ୍ରାୟ 2ଟା 30 ବେଳେ ଅମୃତସର ସେକ୍ଟର କକ୍କଡ଼ ସୀମା ଦେଇ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିଲା। ଏହି ଡ୍ରୋନ୍ ଜବତ ହେବା ପରେ ସେଥିରୁ 5 କେ.ଜି ହରୋଇନ ଜବତ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାତିରେ ଯାନବାହନ ସୀମାରେ ପେଟ୍ରୋଲିଂ କରୁଥିବା ବେଳେ ଡ୍ରୋନ୍ର ଶବ୍ଦ ଶୁଣିବାକୁ ମିଳିଥିଲା। ଅମୃତସରର ସୀମାବର୍ତ୍ତୀ ଗାଁ କକ୍କଡ଼ ଦେଇ ଭାରତକୁ ଡ୍ରୋନ୍ ପ୍ରବେଶ କରିବାକୁ ଉଦ୍ୟମ କରାଯାଉଥିଲା। ପେଟ୍ରୋଲିଂ ବେଳେ ବିଏସ୍ଏଫ୍ର ପ୍ରାୟ 22 ଜଣ ଯବାନ ରହିଥିଲେ। ସେମାନଙ୍କୁ ବିଳମ୍ବିତ ରାତ୍ରିରେ ଡ୍ରୋନ୍ ଶବ୍ଦ ଶୁଣିବାକୁ ମିଳିଥିଲା। ଶବ୍ଦ ଶୁଣିବା ମାତ୍ରେ ଯବାନମାନେ ଗୁଳିଚାଳନା ଆରମ୍ଭ କରିଥିଲେ। ଯବାନମାନେ ଡ୍ରୋନ୍ ପଛେ ପଛେ ମଧ୍ୟ ଯାଇଥିଲେ। ତେବେ କିଛି ସମୟ ପରେ ଡ୍ରୋନ୍ର ଶବ୍ଦ ବନ୍ଦ ହୋଇଯାଇଥିଲା। ବିଏସ୍ଏଫ୍ର କହିବା ଅନୁସାରେ ଯେଉଁ ଡ୍ରୋନ୍ ଉପରେ ଗୁଳିଚାଳନା ହୋଇଥିଲା ତାହା ସେତେବେଳେ ମିଳିନଥିଲା। ଏହାପରେ ସେନା ପକ୍ଷରୁ ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହାପରେ ସକାଳେ କକ୍କଡ଼ ଗାଁର ଏକ କ୍ଷେତରୁ ଡ୍ରୋନ୍କୁ ଜବତ କରାଯାଇଛି। ପଞ୍ଜାବ ପୋଲିସର ସୂଚନା ଅନୁସାରେ ଏହି ଡ୍ରୋନ୍ରେ ପ୍ରାୟ 5 କେ.ଜି ନିଶା ଦ୍ରବ୍ୟ ହରୋଇନ ଚାଲାଣ ହେଉଥିଲା। ଏନେଇ ପଞ୍ଜାବ ଡିଜିପି ଏକ ଟ୍ୱିଟ୍ କରିଥିଲେ। ସେଥିରେ ସେ ଲେଖିଛନ୍ତି, ଅମୃତସର ପୋଲିସକୁ ବଡ଼ ସଫଳତା ମିଳିଛି। ଅମୃତସର ପୋଲିସ ଓ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଜବତ କରାଯାଇଛି। କକ୍କଡ଼ ଗାଁରୁ ଏହି ଡ୍ରୋନ୍କୁ ଜବତ କରାଯାଇଛି। ଏଥିରୁ 5 କେ.ଜି ହରୋଇନ ଜବତ ହୋଇଛି। ଏହି ଡ୍ରୋନ୍ରେ ଛଅଟି ପଙ୍ଖା ଲାଗିଥିବା ଜଣାପଡ଼ିଛି, ଯାହାକୁ ଜବତ କରାଯାଇଛି। ସୂଚନା ଥାଉ କି ପାକିସ୍ତାନଠାରୁ ଏହି ଆନ୍ତର୍ଜାତୀୟ ସୀମା ମାତ୍ର 2 କିଲୋମିଟର ଦୂର। ଡ୍ରୋନ୍ରେ ଯାଞ୍ଚ ମଧ୍ୟ କରାଯାଉଛି। ଡ୍ରୋନ୍ର କିଛି ଉପକରଣ ଆମେରିକା ଓ ଚୀନରେ ନିର୍ମାଣ କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, New News Odisha.